ଇଏ କ'ଣ, ମୁରଲୀ ମୋତେ ସପୋର୍ଟ ବି କରୁନାହାନ୍ତି। ସତ କଥା ହେଲା ତ ମୁଁ ତାଙ୍କରି ପାଇଁ ହିଁ ଏ ଘରକୁ ଆସିଛି।
ଏସବୁ ପରେ ବି ମୁଁ ଏକଥା କହିବାକୁ ଚାହୁଁଛି ଯେ ଏ ଘଟଣାରେ ଯଦି ଆମେ ପୋଲିସକୁ ଇନଭଲ୍ଭ କରିବା, ତାହେଲେ ଆମ ଘରର ସମ୍ମାନ ମାଟିରେ ମିଶିଯିବ। ସେମିତିରେ ବି ଗାଁ ଲୋକ ଆମ ଘରକୁ ନେଇ ବହୁତ କଥା କହୁଛନ୍ତି। ଏ କିଛି ଦିନ ହେଲା ବହୁତ ଘଟଣା ଘଟି ସାରିଛି। ପ୍ଲିଜ, ମୁଁ ହାତ ଯୋଡ଼ୁଛି, ତମମାନେ ଏମିତି କରନି, ପୋଲିସକୁ ଡାକନି।
ଠିକ ଅଛି, ଇଏ ଯଦି ତୋ ପାଇଁ ଆସିନି ତାହେଲେ ଆମେ ଆକୁ ଛାଡ଼ି ଦଉଛୁ। କୃଷ୍ଣା, ତୋର ଏ ଘର ସହିତ କୌଣସି ସମ୍ପର୍କ ନାହିଁ। ଆଉ ଦିନେ ଯେମିତି ଏ ଘରର ଏରୁଣ୍ଡି ବନ ଦେଇ ତୁ ଏ ଘରକୁ ନ ଆସୁ।